ବେଳୁ ବେଳ ନେତ୍ର ମୋର ଅଶ୍ରୁଧାର ହୋଇ ଜାଗ୍ରତ। କାନ୍ଦି ଉଠେ, କାନ୍ଦି ଉଠେ କାହିଁ ପାଇଁ ଅନ୍ତର ମୋହର। ଶତ୍ରୁଘ୍ନ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ହଁ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
କିସ ଭାବୁଛନ୍ତି ଅଯୋଧ୍ୟା ଈଶ, କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଉଡୁଛି କି ଆକାଶରେ, ଉଡୁଛି କି ଆକାଶରେ ତୁମରି ଯଶ, କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଅନଳ ଦେଖି ପତଙ୍ଗ ଧାଏ ଯେପରି ଉଦ୍ବେଗ। ଶାର୍ଦ୍ଦୂଳ ଆଗେ ଶୃଗାଳ ଦେଖ କି ତା ଗୌରବ। ହନୁ ଅଗ୍ରରେ ଶତ୍ରୁଘ୍ନ, ହନୁ ଅଗ୍ରରେ ଶତ୍ରୁଘ୍ନ ଦେଲେ ଯେ ଶ୍ୱାସ, କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଅନ୍ତର୍ଯାମୀ ତୁମେ ରାମ, ଜାଣି ହନୁ ପରାକ୍ରମ। ନିଜେ କିମ୍ପା ନ ଯାଇଣ ଭ୍ରାତାଙ୍କୁ କଲା ପତନ। ନାରୀ କହେ ରକ୍ଷା କର, ନାରୀ କହେ, ନାରୀ କହେ ରକ୍ଷା କର ତୁମରି ସତ୍ୟ।
ଏ କି କଥା?
ରାଘବ!
ଏ କି କଥା ଶୁଣାଇଲେ ଦେବର୍ଷି?
ରାଘବ!
ଏ କି କଥା ଶୁଣାଇଲେ ମତେ?
ନାରାୟଣ।
ଦଶ ଦିଗ, ଦଶ ଦିଗ ମତେ ଦିଶୁଛି ଅନ୍ଧାର ଦେବର୍ଷି।
ନାରାୟଣ, ନାରାୟଣ।
ଦଶ ଦିଗ ମତେ ଦିଶୁଛି ଅନ୍ଧାର।
ରାଘବ!
ଦେବର୍ଷି!
ବିଳମ୍ବ କର ନାହିଁ ରାଘବ।
ଦେବର୍ଷି!
ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି!
ହନୁମାନ ଦର୍ପ ଗଞ୍ଜି ଭ୍ରାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ।
ଦେବର୍ଷି!
ନଚେତ ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ କପାଳରେ ଧ୍ୱଂସ ହେଇଯିବ ତୁମର ଏ ଅଯୋଧ୍ୟା ନଗରୀ।
ନା ଦେବର୍ଷି, ନା। ଦେବର୍ଷି!
ପ୍ରଜାନୁରଞ୍ଜନ ନାମେ ଲାଗିବ କଳଙ୍କ। ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ।
ନା ଦେବର୍ଷି, ଅବଶ୍ୟ, ଅବଶ୍ୟ ଦେବର୍ଷି, ଭାତୃ ହତ୍ୟାର ନେବି ମୁଁ ତୀବ୍ର ପ୍ରତିଶୋଧ। ଦୁରାନ୍ତା ହନୁମାନ ଆଉ ନାହିଁ ପରିତ୍ରାଣ। ହଁ, ଦୁରାନ୍ତା ହନୁମାନ ଆଉ ନାହିଁ ପରିତ୍ରାଣ।
ହେ ସତ୍ୟସନ୍ଧ ରାମ, ଆଜି ଅଟେ ସପ୍ତମ ଦିବସ, ପ୍ରତିଜ୍ଞାର ଶେଷ ଦିନ। ଚିତ୍ରାଙ୍ଗଦ ରକ୍ତ।
ଦେବ ନାହିଁ ତୁମେ। ସତ୍ୟ ଭଗ୍ନ କରିବାକୁ ଯେବେ ତୁମ ଇଚ୍ଛା, ପରିଷ୍କାର କରି ମତେ କୁହ ରାମଚନ୍ଦ୍ର।
ଗୁରୁଦେବ, ଚାଲ ହେ ବ୍ରହ୍ମର୍ଷି, ମନରେ ନ ଚିନ୍ତି, ଯିବା କ୍ଷଣିକ ପର୍ବତେ। ଚାଲ ହେ ବ୍ରହ୍ମର୍ଷି, ମନରେ ନ ଚିନ୍ତି, ଯିବା କ୍ଷଣିକ ପର୍ବତେ। ଆଜି ସତ୍ୟ ପୂର୍ଣ୍ଣ କରିବା ଶ୍ରମ ଯୁଝିଣ ହନୁ ସଙ୍ଗତେ, କରିବି ତାକୁ ବଧ, କରିବି ତାକୁ ବଧ, ନେବି ନେବି ଭାତୃ ପ୍ରତିଶୋଧ ହେ, କରିବି ତାକୁ। କାଟିଣ ମସ୍ତକ ଚିତ୍ରାଙ୍ଗଦ ରକ୍ତ ଆଣି କରିବି ଅର୍ପଣ। କାଟିଣ ମସ୍ତକ ଚିତ୍ରାଙ୍ଗଦ ରକ୍ତ ଆଣି କରିବି ଅର୍ପଣ। ସୂର୍ଯ୍ୟାସ୍ତ ପୂର୍ବରୁ ଦେବୀ ହେ ଗୁରୁ କରିବେ ପିତୃତର୍ପଣ। ଯେବେ ଅନ୍ୟଥା ହେବ, ଯେବେ ଅନ୍ୟଥା ହେବ, ରାମ ଅନଳରେ ଝାସ ଦେବ ହେ, ଯେବେ ଅନ୍ୟଥା ହେବ।
ତେବେ ଆସ ରାମଚନ୍ଦ୍ର, ଯଥା ସମୟ ମିଳିବା କ୍ଷଣିକ ପର୍ବତେ।
ଗୁରୁଦେବ।
ଶେଷ ଦିନେ ପ୍ରତିଜ୍ଞା ନୋହିଲେ ପୂରଣ, ନିଶ୍ଚୟ ରାମ ମୁହିଁ ହାରିବି ଜୀବନ।
ଗୁରୁଦେବ, ନା ଗୁରୁଦେବ।
ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ, ଯୁଗ ଯୁଗ ପାଇଁ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ।
ଚାଲନ୍ତୁ ଗୁରୁଦେବ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।